ବାପା ବସିଛନ୍ତି। ତମେ ଜିମ୍ ଯିବନି କି? ଯିବନି କାହିଁକି? ଯିବଟି? ଉଠୁନ। ହେଁ, ଉଠୁନ, ଉଠ, ଉଠୁନ। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ସକାଳୁ ଦେଖିଲେ ପୋଛା ପୋଛି ସରିଗଲାଣି, ଆଉ ବାପା ବାହାରେ ବସିଛନ୍ତି। ଟିକେ ଖରା ହେଉଛି, ବାପା କାଲି ଆସିଛନ୍ତି ତ, ଆଉ ମୁଁ କହିଲି ଟିକେ ସବୁବେଳେ ଶୋଉଛ, ଟିକେ କଅଁଳି ଖରାରେ ବସିଯାଅ। ତ ସେ ବସି ପଡ଼ୁଛନ୍ତି। ସବୁବେଳେ ଶୋଇଲା ବେଳକୁ ବି ଦରଜ ଲାଗିବ ନା। ତ ଆଉ ଗୋଟାଏ ଘର ଭିତରେ ବି ସେଫ୍ଟି କ'ଣ, ଗାଁ କଥା ଆମର ଅଲଗା ନା। ତ ସେ ବାହାରେ ତାଙ୍କୁ ବସେଇଛି, ସେ ବସିଛନ୍ତି। ଆଉ ଏଠି ଦେଖୁଛନ୍ତି ବାପ ଝିଅ କେମିତି ଶୋଇଛନ୍ତି, କାରଣ ଆଜି ଆଙ୍କର ଛୁଟି ତ। ଇଏ ଏମିତି ଫ୍ରେଣ୍ଡ, ପୋଛା ପୋଛି ମୋର ଆଜିକାର ଅଭ୍ୟାସ ନୁହଁ, ଇଏ ଆଗରୁ ତ ନଥିଲା, କାରଣ ଆମ ଗାଁରେ କେବଳ ଗୁରୁବାର ପୋଛା ପୋଛି ହୁଏ। ମୋ ଏଇଟା ହେଉଛି ମୋର ମୋ ଶାଶୁଘରେ ଆସିଲା ପରର ଅଭ୍ୟାସ। ମୋ ଶାଶୁଘରେ ବି ମୁଁ 3ଟା 3:30 ରାତିରେ ଉଠୁଥିଲି, ମାନେ ଶାଶୁ ଶ୍ୱଶୁରଙ୍କ ଆଗରୁ ନ ଉଠିଲେ ତ ସେଇଠୁ ମୋର ଅଭ୍ୟାସ, କାରଣ କିଚେନ୍ ଆଉ ଡାଇନିଂ ଆଉ ଆମର ସେ ଘରଟା ଟିକେ ଅଲଗା ଥିଲା। ଏଣ୍ଟ୍ରି କଲାବେଳକୁ ଗୋଟେ ଡ୍ରଇଂ ରୁମ୍ ଥିଲା, ଆଉ ଡ୍ରଇଂ କମ୍ ଡାଇନିଂ ଆଉ କିଚେନ୍ଟା। ଆଉ ସେ ଡେଲି ରାତିରେ ଉଠି ଧୁଆ ହେବ, ଆଉ ବାରି ଦୁଆର ମୁହଁ, ଦାଣ୍ଡ ଦୁଆର ମୁହଁ, ତ ସେ ଧୋଇ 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 ମୋର ଅଭ୍ୟାସ ଅଛି। ତ ତା ବଦଳରେ ରୋଗ ବି ମୋର ହେଇଗଲା ବହୁତ, ଥଣ୍ଡା ଜନିତ। ତ ସେଇଠୁ ଅଭ୍ୟାସ ଅଛି। ତ ମୁଁ ଟିକେ ପୋଛାପୋଛି କରିଦେଲି। ମୁଁ ପ୍ରାୟ ସବୁଦିନ ଆମର ଘର ପୋଛାଏ, ଇଏ ଉଠିବା ପୂର୍ବରୁ ପୋଛା ହୁଏ। ତ ଘର ପୋଛିଦେଲି। ବାପା କେବଳ ସେ ପିଉଛନ୍ତି ହର୍ବାଲ୍ ଲାଇଫ୍ର ଆଫ୍ରେସ୍ ପିଉଛନ୍ତି, ତ ସେଇଟା ପିଇକି ସେ ବାହାରେ ବସିଛନ୍ତି। ଆଉ ଅଧଘଣ୍ଟା 45 ମିନିଟ୍ ପରେ ତାଙ୍କୁ ସେକ୍ ଦେବି। ତ ଇଏ ଶୋଇଛନ୍ତି। ଆଉ କ'ଣ ଆଜି ଦିନମାନ ହେଉଛି, କ'ଣ ଛୁଟିରେ ଆମେ କୁଆଡ଼େ ଯାଉଛୁ କି ନାହିଁ, କ'ଣ ସବୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖୁଥିବେ କେମିତି ଖେଳଣା କେଉଁଠି ରଖିଛି। କାଲି ଶୋଇବା ଆଗରୁ କହିକି ଯାଇଛି, ଜେଜ ଏଇଠି ଥାଉ, ମୁଁ କାଲି ଉଠିଲେ ଖେଳିବି। ମାନେ ସେ ବହୁତ ହି ଲୋକ ଖୋଜୁଛି କ'ଣ ପାଇଁ ସେ କାହିଁକି, କାରଣ ମୁଁ ତ ଏକୁଟିଆ ରହିବା ମୋର ଅଭ୍ୟାସ ହେଇଗଲାଣି। ଆଉ ସେ ଏତେ ମାନେ ବୋଉ ଯେଉଁ ରହିଗଲା ଛୋଟବେଳୁ ତା ପାଖରେ, ସେ କାହାକୁ ନା ସେ ସବୁବେଳେ କହୁଛି କିଏ ନା କିଏ ମୋ ପାଖରେ ରହୁ, କାରଣ ମୁଁ ବେଶୀ ଟାଇମ୍ ଦେଇପାରୁନି। ମୁଁ ରୋଷେଇବାସ ଯାହା ହେଲେ କରିବି କି ଅଲଗା କାମ ବି ମୋର ଅଛି। ସେ ସେଇଲାଗି କାଲି ମାମୁଁ ଗଲା, ଦେଖୁଥିବେ କେମିତି କାନ୍ଦିକି ଗଡ଼ିଲା। ଆଜି ସେମିତି ଜେଜେ ଆସିଛନ୍ତି ମାନେ ବହୁତ ଖୁସି। ସେଠି ବି ବାହାଘରକୁ ଯାଇଥିଲା, ସମସ୍ତଙ୍କୁ ଦେଖିକି କରି ଆପଣମାନେ ଭିଡ଼ିଓରେ ଦେଖିଥିବେ, ନାନୀମାନଙ୍କୁ ଛାଡ଼ୁନଥିଲା। ମାନେ ଏଇଟା କଷ୍ଟ ବି ହୁଏ ତାକୁ ଦେଖିକିରି, ଆଉ ଇଏ ବି ଲାଗେ ନାଇଁ ଯାଉ, କାରଣ ମୋତେ ଏସବୁ ଛୁଆମାନଙ୍କୁ ଏଇସବୁ ଜିନିଷରେ ମୋତେ କିଛି କହିବାକୁ ଭଲ ବି ଲାଗେନି। କାରଣ ମୁଁ ବି ବହୁତ ଭଲ ପାଇବା ପାଇଥିଲି। ଆମ ସାହିରେ ମୁଁ ସାନ ଝିଅ ହେଇଥିଲି, 27 28 ଝିଅ ଭିତରେ ମୁଁ ସାନ, ମାନେ ଆମ ସାହି ଯାକ କହୁଛି, ଯେଉଁଟା ଭାଇ ଇଏ ବୋଲିକି। ଆଉ ମୋତେ ସମସ୍ତେ ବହୁତ ହି ଭଲ ପାଆନ୍ତି, ମୁଁ ବହୁତ ହି ଭଲ ପାଇବା ପାଇକି ବଢ଼ିଥିଲି। ଏମିତିକି ମୋ ବାପା ମାନେ ଏକୁଟିଆ କେବେ ବି ରହିବା ମୋ ଭାଗ୍ୟରେ ନଥିଲା। ମୁଁ ଯେତିକି ଦିନ ଅନମ୍ୟାରେଡ଼୍ ଥିଲି, ମୋ ଜେଜେମା ମାନେ ମାମୁଁ ଘର ଜେଜେମା ମରିଥିଲେ, ମୋ ବାପା ତାଙ୍କ ସୁଧିକି ଯାଆନ୍ତି, ଦଶ ସାରି ଘରକୁ ପଳେଇ ଆସନ୍ତି, ମୋ ଝିଅ ଏକୁଟିଆ ଥିବ। ସେତେବେଳେ ମୋ ବଡ଼ ବୋଉ, ମୋ ବଡ଼ ବାପା, ଭଉଣୀମାନେ ସମସ୍ତେ ଥିଲେ, କିନ୍ତୁ ମୋ ବାପା ରହିପାରନ୍ତିନି, ନାଇଁ ମୋ ଝିଅ ଏକୁଟିଆ ରହିବ। ମୋ ବୋଉ ରହେ, ନନା ହେରିକା ରହନ୍ତି, କିନ୍ତୁ ମୋ ବାପା ସୁଧି ହୁଅନ୍ତି। ରାତିରେ 10ଟା ରାତିରେ ସେ ଆସିକି ପହଞ୍ଚିଯାଆନ୍ତି, ପୁଣି ସକାଳକୁ ଯାଆନ୍ତି। ତ ମୋ ଲାଇଫ୍ରେ ମୁଁ ବି କେବେ ଏକୁଟିଆ ରହିନଥିଲି, ଆଉ ମୁଁ କେବେ ଭାବିନଥିଲି ଯେ ମୁଁ ଏମିତି ଲାଇଫ୍ କେବେ କାଟିବି ବୋଲିକି। ତ ସେଇଲାଗି କଷ୍ଟ ଲାଗେ, ସିଏ ଏତେ ଇମୋସନାଲ୍ ହେଉଛି, ଏତେ କରୁଛି। ମୁଁ କେବେ ବି ଚାହିଁବିନି ମୁଁ ମୋ ଲାଇଫ୍ରେ ମୁଁ ଯେମିତି କଷ୍ଟ କରିଛି ମୋ ଝିଅ ପାଉ ବୋଲିକି। ମୁଁ ବହୁତ ଚେଷ୍ଟା କରେ ଯେ ଏସବୁ ଜିନିଷରୁ ବାହାରୁ ବୋଲିକି। ଆଉ ମୁଁ ବି ଶିଖିନଥିଲି, ମୋ ବୋଉ ବି କେବେ ମାନେ ଏସବୁ ଜିନିଷ ଶିଖାଏ ନା, ଆ ଘରକୁ ଯାଆନି, ତା ଘରକୁ ଯାଆନି, ଆ ସାଙ୍ଗେ କଥା ହନି, ତା ସାଙ୍ଗେ କଥା। ତ ମୁଁ ବି କେବେ ଛୁଆମାନଙ୍କୁ ଏସବୁ ଜିନିଷ ମୋତେ ଭଲ ଲାଗେନି ଏସବୁ ଜିନିଷ ଶିଖେଇବାକୁ। ବଡ଼ ହେଲେ ସେ ଆପେ ଆପେ ସବୁ ଜିନିଷ ଜାଣିଯିବ। କିନ୍ତୁ ଏଇ ଟାଇମ୍ଟା ବହୁତ ସେ ମନ ଦୁଃଖ କରୁଛି ଆଉ ଭାରି କଷ୍ଟ ହେଉଛି। ସେଥିଲାଗି ଦେଖାଉଛି, ଦେଖନ୍ତୁ କେମିତି ଖେଳନା ପତ୍ର ଥୋଇକି ସବୁ ଯାଇଛି। ଆଉ ସେ ବହୁତ ହି ଖୁସି, ଜେଜେ ଆସିଛନ୍ତି, ରହିଛନ୍ତି। ଆଉ କାଲି ସେମିତି ମାମୁଁକୁ ଜମା ବି ଛାଡ଼ୁନଥିଲା। ଫାର୍ଷ୍ଟ ଟାଇମ୍ ମାମୁଁ ଗଲାବେଳେ ସେ ରୁଷିକି ସେଇଠି ବସିଲା। ସେ ସବୁ କରିନା। ଧୀରେ ଧୀରେ ବଡ଼ ହେଉଛି, ଜାଣୁଛି, ସେ ବି ଖୋଜୁଛି ଭଲ ପାଇବା। ଆଉ ଏମିତି ତ କ'ଣ କରିବା, ତ ଯେତେବେଳେ ଯାହା ମିଳୁଛି ସେଥିରେ ଖୁସି ହେବା କଥା। ଆମେ ସିନା ବୁଝିପାରୁଛୁ, ସେ ବୁଝିପାରୁନି। ଧୀରେ ଧୀରେ ବଡ଼ ହେଉଛି, ବୁଝିଯିବ। ଚାଲି ବାପାଙ୍କ ପାଇଁ ସେକ୍ ନେଇକି ତାପରେ ଯିବ। ବାପା, ବୋଉ ଫୋନ୍ କରୁଛି, ନିଅ। କିଏ ବହୁତ ଥର କଥା ହେଉଛି, ଯାଇଛି ମୋ ସାନ ଭାଇ ପାଖକୁ, ତ କଥା ହେଉଛି। ଆମ ପୁଅ କଥା ହେଉଛି। ଆଉଥରେ। ହଁ, ତମେ ବ୍ରସ୍ କରିଦିଅ, ଜଲ୍ଦି କର, ଖାଇବ, ଖାଇନ। ହୁଁ, ବ୍ରସ୍ କରିଦିଅ। ହୁଁ, ଗୁଡ୍ ଗାର୍ଲ। ନାଇଁ, ଆଜି ଛୁଟି। ହୁଁ, କୁଳି କର, କୁଳି କର। କ'ଣ କଲ ତମେ? କ'ଣ କଲ? କ'ଣ କଲ ତମେ? ହଁ, ରବର ମୁଁ ଉଠେଇଦେଲି। ଘଷ ଆଉ ଦୁଇଥର, ଆଉ ଦୁଇଥର ଦାନ୍ତରେ ବୁଲେଇ ଦିଅ। ହୁଁ, ଗୁଡ୍, ଭେରି ଗୁଡ୍। କୁଳି କର, ଇଏ କରିଦିଅ, ଟଙ୍ଗ କ୍ଲିନିଂ କରିଦିଅ। ହୁଁ, କୁଳି କର। ବେଶୀ ସମୟ ମୁଁ କରିଦିଏ, ତାପରେ ତମେ କରିବ। ଯିବ ଦେଖ। ହୁଁ, ଏଇନା ଆଉ ଥରେ, ଆଉ ଥରେ, ଆଉ ଥରେ। Good, very good. ନାଇଁ, କଟିବ ନା। ମୋ ଝିଅ ଟିକେ ବଡ଼ ହେଇଗଲେ ନିଜେ କରିବ। ଆଜ୍ଞା। ଦେଖୁନ, ଆଙ୍ଗଲ କେଉଁଠି କଟିଛି ନା, ପୁରା କ୍ଲିଅର ହେଇଗଲା। ଯାଅ, ଜେଜେଙ୍କ ପାଖରେ ବସ। ହଁ, ଜେଜେଙ୍କ ପାଖକୁ ଯାଅ, ବସିଥାଉ ସେଇଠି, ମୁଁ ଧୀରେ ଗଲା। ଡାଇପର, ଡାଇପର ଓହ୍ଲେଇକି ଯାଅ ଧନ। ଡାଇପର, ଡାଇପର କାଟିଦିଅ। ଗୁଡ୍ ଗାର୍ଲଟା। ହଁ, ହବ। ବାହାରୁନି? ବାହାର, ବାହାରୁଛି। ହଉ। ବସିଯାଇଛି। ହୁଁ, ନାଇଁ, ଛୋଟ ବା ସେ ଆସିବ ଆଜି। ଆଉ ହୁଁ, ପକେଇ ଡଷ୍ଟବିନ୍ରେ ପକେଇଲନି, ସେଇଠି ଓହ୍ଲେଇକି ଥୋଇଲ। ହଁ, ଡଷ୍ଟବିନ୍ରେ ପକେଇବ। ହଁ, ତମେ ପକେଇଦିଅ ଡଷ୍ଟବିନ୍ରେ, ଅଇଁଠା ପଡ଼େ, ପକେଇଦିଅ। ହୁଁ, ଗୁଡ୍, ଭେରି ଗୁଡ୍। ଯା ଜେଜେମା, ତମେ କ'ଣ ଖାଇବ କହିଲ ଧନ? ପିଡ଼ିଆ ପିଇବ ନା ପିଠା ଖାଇବ? କ'ଣଟା? ଚକୁଳି ପିଠା ଖାଇବ? ଆଉ ଯାଅ, ସେପଟେ ତମ ଖେଳଣା ଅଛି, ଯାଅ। ଆଁ, ହେ ହେ, ମଜା। ଏପଟେ ଉଠିଗଲନି, ଜେଜେ ଉପରେ ପଡ଼ିଯିବ। ଏପଟେ ସେଇଠି ବସିକି ମଜା। ଚକୁଳି ପିଠା ଖାଇବ? ଚକୁଳି ପିଠା ଆଉ କ'ଣ? ମାନେ ମୋ ଘରର ସବୁଠାରୁ କୁନି ଛୁଆ ହେଉଛନ୍ତି ଇଏ। ମୋ ଝିଅ ଉଠିଲାଣି, ଇଏ ଉଠୁନାହାନ୍ତି। ବାପା ପାଇଁ ଏଠି ବାଇଗଣ ପୋଡ଼ିଥିଲେ, ବାଇଗଣ ଭର୍ତ୍ତା। ଆଉ ଏଠି ଦେଖନ୍ତୁ, କୋବି ଆଳୁ ମାନେ ସନ୍ତୁଳୁଛି, ତରକାରୀ ହେବ। ଡେରି ହେଇଗଲାଣି, ମୁଁ ଟିକେ ଶୋଇ ପଡ଼ିଲି। ତାପରେ କଷି ଦେଉଛି, ତାପରେ ପ୍ରେସରରେ ବସେଇଦେବି। ପ୍ରେସରରେ ବସେଇଦେଲି, ଜଲ୍ଦି ହେଇଯିବ, କାରଣ ବାପା ଗାଧେଇକି ଆସିଲେଣି ଖାଇବେ ବୋଲିକି। ଆଉ ଏଠି ଦେଖନ୍ତୁ, ବାପା ଝିଅଙ୍କୁ କନ୍ଦା ବାବା ଗାଧେଇକି। ପାଇଁ ଆଜି ଖାଇବା ଦେଖନ୍ତୁ, ବାପାଙ୍କର ବାଇଗଣ ଭର୍ତ୍ତା, କୋବି ଆଳୁ ତରକାରୀ, ଖଟା, ହୋମମେଡ଼୍ ଆଚାର, ଭାତ। ଏତିକି ଖାଇବା। ଡେରି ହେଇଗଲାଣି। ଏବେ ବାପାଙ୍କ ପାଇଁ ଖାଇବାକୁ ଦେଇଦେବି ବାପାଙ୍କୁ। ଜେଜେ ଗଲେ କ'ଣ କ'ଣ କରି ଖାଇବାକୁ ଦେବ? କ'ଣ କରିବ?
ସବୁ ଦେବି।
କ'ଣ
ଦେବି ଆଉ କଷା ଏମିତି କଷା କରିଦେବି।
କଷା କରିଦେବ, ତାପରେ ଆଉ କ'ଣ କରିବ?
ଆଉ ଏଟା ଦେବି, ଆଉ କଷା ଦେବି, ଆଉ ଆଳୁ ଦେବି, ଆଉ ଏଇଟା ଭାତ ଦେବି।
ଆଉ ଡାଲି?
ଡାଲି ଅଛି ବି ସେଠି।
ଆଉ ଡାଲି ନାଇଁ, ତମେ କ'ଣ ଦେବ ଜେଜେ ତମ ଶାଶୁ ଘରକୁ ଗଲେ?
ମୁଁ ଭାତ ଦେବି।
କ'ଣ ଦବୁ ଖାଇବାକୁ?
ଖାଇବାକୁ ଦେଲେ।
ତୋ ଶାଶୁ ଘରେ ଯିବୁନି, ତୁ ଖାଇବାକୁ ଦବୁନୁ।
କ'ଣ ତମେ କରି କ'ଣ କ'ଣ କରିକି ଦବ? କେତେ କଥା ମୋ ଝିଅ କହିଲା, ଦବ ଭାତ ଦବ, ଡାଲି ଦବ, ଭଜା ଦବ, କେତେ କଥା। ଆଉ ଟିକେ ଛଡ଼ା କରିଦଉନ, ବସ କରିନୁ।
ଡାଲି ଦେବି, ଭାତ ଦେବି, ଆଉ ଡାଲି ଦେବି, ଆଉ ଭାତ ଦେବି, ଆଉ ଆଳୁ ଦେବି।
ଆଳୁ ଦବ ଆଉ ଚିକେନ?
ତାକୁ ଦବୁ।
ଚିକେନ କଷା ଦବନି କି?
ଚିକେନ ହେଲା।
ଚିକେନ ହେଲା। କେମିତି କଷିବ? ଏମିତି ହାତ ହଲେଇକି?
ନାଇଁ, ଏମିତି ଏମିତି କରି କଷିବ।
ଏମିତି କଷିବ। ଆଉ ତ ଏଠି ଆମକୁ ଆଉ ମୋତେ କରିକି କେବେ ଦବନି ଖାଇବାକୁ?
ମୁଁ ଖାଇଦେବି, ଜେଜେ ଖାଇଦେବି, ଆଉ ବାପା ଖାଇଦେବି।
ହଁ, ଆଉ ବୋଉ?
ବୋଉ ଖାଇଦେବି।
ବୋଉକୁ ବି ଦବ? ଆଉ ମୁଁ ଯିଏ ଦବ କହିଲି।
ଜେଜେକୁ ଦେବି।
ଭାଇ, ନମସ୍କାର।
କ'ଣଟା? ଏଇଟା ମୋର, ଜେଜେଙ୍କର। ଦୁଇଟା ଫାଇଲ୍ ଗଳି ପଡ଼ିବ। ଏଇଟା ରଖନି, ଏଇଟା ମୋର। ସେଟା ଯିବନି କି? ଚାଲ ଚାଲ, ଏଇ ବାବା ସାର୍, ବାବା ସାର୍। ଆଉ 10ଟା ମୁଁ ପୁଣି ଉଠିବି, କାମ, ଝିଅ ସ୍କୁଲ ଯିବ। ଭାଇ, କେତେ ଘଣ୍ଟା ନିଦ ହବ ଆଉ ଖାଇଲେ?
ନିଦ ମାନେ ଯେଭଳିଆ କମ ହୁଏ ସେମିତି ହବ ଆଉ ଅଧିକ ନିଦ ନାହିଁ, ଆପଣ ଯେମିତି
ଗୋଟେ ଦିନ ଖାଇକି, ଆଜି ଖାଇକି ଦେଖିବୁ, କାଲି ଜଣା ପଡ଼ୁଯିବ। ହଁ, ପକା ଦିଅନ୍ତୁ।
ଦିନକୁ ତିନିଟା ଖାଦ୍ୟ ପରେ ଖାଇବେ। ନିଦ ମାନେ କ'ଣ, ଆପଣ ରିଲାକ୍ସ କରିବା ପାଇଁ ପଛଆଡ଼େ ସବୁ ଇଏ ହେଉଛି, ମୁଣ୍ଡ ଫୁଣ୍ଡ
ଏଗୁଡ଼ା କ'ଣ ମେଡ଼ିସିନ? କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି?
ସେ ମୁଣ୍ଡ ବୁଲେଇବା।
ଚିନ୍ତା।
ଏବେ ନୂଆ ଦେଇଛି ନା 128 ବାଲା।
ଚାଲୁ ହେଲା ମେଡ଼ିସିନ। ତମେ ଏଇନା ଚଲେଇବ ଆଉ ମାସେ ମୋ ସାଙ୍ଗରେ ଆଉ।
ଖାଇବ।
ହେଁ।
ଖାଇବ ପୁରା, ନହେଲେ ଯିବନି। ତମେ ହାତ ଧରି ନା ମେଡ଼ିସିନ ଖାଇବନି, ଭୁଲିଯିବ। ଛୋଟ ପିଲା ନୁହଁ।
ହଉ, ଏତେ ଧମକ। ମୁଁ ଦେଖେଇଦେଲି ମୋର ମେଡ଼ିସିନ ଆଉ ବାପାଙ୍କର ମେଡ଼ିସିନ ସେ ଆଣୁଛନ୍ତି। ପୁଣି ଯାହାକୁ ଡରୁଥିଲି ସେୟା ହେଇଗଲା। ଦରକାର ଏବେ ପୁଣି ମେଡ଼ିସିନ ଖାଇବାକୁ ଟିକେ। ତମେ ଆଜି କାମ କରିବ, ରୁହ। ତ ଫ୍ରେଣ୍ଡ, ଏବେ ହସ୍ପିଟାଲରୁ ଆସିଲୁ, ମାନେ ଦେଖେଇକିରି ରାମ ସାର୍ଙ୍କୁ। ତ ବହୁତ ଜ୍ୟାଦା ମୁଣ୍ଡ ପେନ୍ ହେଉଛି ଆଉ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ବାହାରି ପଡ଼ିଲା ଯାହାକୁ ଡରୁଥିଲି। କ'ଣ କରିବା, ଚିନ୍ତା ଯାଉନି। ତ ଯାହା ବି ହଉ ସାର୍।
ମେଡ଼ିସିନ।
ମେଡ଼ିସିନ ଖାଇବି ଏବେ?
ହଁ।
ରୁହ ଟିକେ, ପୁଣି ମଣିଷ ଶାନ୍ତି ଟିକେ ବସୁ ତ।
ଶାନ୍ତିରେ ବସିବାକୁ ଆଉ ସମୟ ନାହିଁ, ହେଲା। ଶାନ୍ତି ତମ ବହୁତ ଅଶାନ୍ତିଆ ଲୋକ, ଶାନ୍ତି ଲୋକ ଜମା।
କ'ଣ ଏବେ ପୁଣି କ'ଣ ମେଡ଼ିସିନ?
ସେ ମୁଁ ଦେଖେ ସେ କ'ଣ କ'ଣ ଦେଇଛି ରାତି ମେଡ଼ିସିନ।
ତମେ ଏଇନା ଚଲେଇଲ ଆଉ?
କିଛି ଚଲାଚଲ ନାହିଁ।
ଆଉ?
ତମେ ସବୁ ପାଗଳ, ତମ ମେଣ୍ଟାଲ ରୋଗ ତମର। ରାତିରେ, ଖରାବେଳେ, ସକାଳେ। ଖାଇବା ପୂର୍ବରୁ ସକାଳେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍।
ଗ୍ୟାସ୍ ଟ୍ୟାବଲେଟ୍।
ଏ ଖାଇଲେ ପରେ ହେବନି।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା ପରେ ଖାଆନ୍ତି? ପାଠ ପଢ଼ିଥିଲ?
ନା, ଦିଅ। ପାଣି କୁଆଡ଼େ ଗଲା? ମେଡ଼ିସିନ ବା ଇଏ କ'ଣ ଏଡ଼ିକିଟା, ଏତେ ଛୋଟ କେଉଁ ଗ୍ୟାସ୍ ଟ୍ୟାବଲେଟ୍? ତମେ ଦେଖିକି ଦେଇଛ ତ ଏଇଟା ଗ୍ୟାସ୍ ଟ୍ୟାବଲେଟ୍। ମୁଁ ଭାବିଥିଲି ଝିଅ ହେଲା ପରେ ଆଉ ଇଏ ରୋଗ ତ ମୋ ଲାଇଫ୍ରେ ଆସିବନି, ସେ ଦେଖିଲା ବେଳକୁ ପୁଣି ପଳେଇ ଆସିଲା। ହ୍ୟାଲୋ, ହଁ, ଫେରିଲଣୁ, ମୁଁ କରୁଛି ଏବେ, ଜଷ୍ଟ ହେଇ ଆସି ପହଞ୍ଚିଲି। ତ ଭାବିଥିଲି ଏ ରୋଗ ଆଉ ମୋ ଲାଇଫ୍ରେ ଆସିବନି, ଆଉ ଝିଅ ବୋଧେ ମାନେ ପିଲା କନସିଭ୍ କରୁନଥିଲା ବୋଲି ରୋଗଟା ହେଉଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଲାଇଫ୍ରେ କେବେ ଯିବନି। ଭାବିଥିଲି ଝିଅ ହେଲା ପରେ ସବୁ ଠିକ୍ ହେଇଯିବ, କିଛି ହେଲାନି। ଛାଡ଼। ତ ଏଇ ଫ୍ରେଣ୍ଡ, ଏ ଭିଡ଼ିଓଟି ଏଣ୍ଡ କରୁଛି, କାରଣ ମୋ ପାଖରେ ଆଉ ମାନେ ଇଚ୍ଛା ହିଁ ହେଉନି ବ୍ଲଗ୍ କିଛି ଗପିବାକୁ। ତ ପୁଣି କାଲି ବ୍ଲଗ୍ କରିବି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।